ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ଫୋନିରେ 24,176 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। ଏହାର ପୁନରୁଦ୍ଧାର ପାଇଁ ଆବଶ୍ୟକ 29,315 କୋଟି ଟଙ୍କା। ଫୋନି କ୍ଷୟକ୍ଷତି ଜନିତ ଆକଳନ କରି ଏଭଳି ରିପୋର୍ଟ ଦେଇଛି ମିଳିତ ଜାତିସଂଘ। ପାଖାପାଖି 20 ଦିନ ଧରି ଏହି ସର୍ଭେ କାମ ମିଳିତ ଜାତିସଂଘ ପକ୍ଷରୁ କରାଯାଇଥିଲା। ଏଥିରେ ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ମିଳିତ ଜାତିସଂଘ, ବିଭିନ୍ନ ଏନ୍ଜିଓରୁ 100 ବିଶେଷଜ୍ଞ ଏହି କାମରେ ନିୟୋଜିତ ହୋଇଥିଲେ। ବାତ୍ୟାରେ ଭିତ୍ତିଭୂମି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ସଜାଡ଼ିବା ପାଇଁ ସମୁଦାୟ ନିର୍ଦ୍ଧାରିତ ଅର୍ଥର 42% ଆବଶ୍ୟକତା ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ବିପର୍ଯ୍ୟୟ ପ୍ରତିରୋଧୀ ଗୃହ ଏବଂ ଭିତ୍ତିଭୂମି ନିର୍ମାଣ ତଥା ବିପର୍ଯ୍ୟୟ ପ୍ରତିରୋଧୀ ଜୀବିକା ଆଧାରିତ ଦୀର୍ଘସ୍ଥାୟୀ କାର୍ଯ୍ୟଶୈଳୀ ଉପରେ ପ୍ରସ୍ତାବ ଦିଆଯାଇଛି। ସଚିବାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରିପୋର୍ଟକୁ ରିଲିଜ୍ କରିଛନ୍ତି। ଗତ ମେ 3 ତାରିଖରେ ହୋଇଥିବା ସାମୁଦ୍ରିକ ଝଡ଼ ଫୋନିରେ ବିଶେଷକରି ପୁରୀ, ଭୁବନେଶ୍ୱର ଏବଂ କଟକ, କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 24 ଘଣ୍ଟାରେ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We undertook one of the biggest human excavations in history with a record 1.5 million people being shifted in just 24 hours. I'm glad that the assessment team, consisting of more than 100 multi-sectoral experts from World Bank, Asian Development Bank and the United Nations, undertook a detailed assessment of the damage and the recovery needs across 15 sectors in the aftermath of the cyclone.
ମୂଳ ଲକ୍ଷ୍ୟ ହେଲା, ଯେତେବେଳେ କୌଣସି ଡିଜାଷ୍ଟର ହୁଏ ଏବଂ ଯେତେବେଳେ ରିକଭରି ଏଫର୍ଟସ୍ କରାଯାଏ, ଆମର ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ଆଗାମୀ ଦିନରେ ଡିଜାଷ୍ଟରକୁ।